ସବସ୍କ୍ରାଇବ୍ କରନ୍ତୁ ଇନଭେଷ୍ଟମେଣ୍ଟ ଇ ସ୍କୁଲ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ଇନଭେଷ୍ଟମେଣ୍ଟ ଇ ସ୍କୁଲର ସବୁ ଲାଟେଷ୍ଟ ଭିଡ଼ିଓ ପାଇବା ପାଇଁ ଏ ନୋଟିଫିକେସନକୁ ପ୍ରେସ୍ କରନ୍ତୁ।
ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ତନ୍ମୟ ଆପଣଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଇନଭେଷ୍ଟମେଣ୍ଟ ସ୍କୁଲ, ଯେଉଁଠି ଆମେ ଇନଭେଷ୍ଟମେଣ୍ଟର ସବୁ ଡିସ୍କସନ୍ କରୁ କେବଳ ଓଡ଼ିଆରେ। ତ ଦର୍ଶକ ବନ୍ଧୁ, ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ସହିତ ମୁଁ ଆପଣଙ୍କ ପାଖକୁ ଆସିଛି। ଆଜିର ଭିଡ଼ିଓ ଅଛି ମ୍ୟୁଚୁଆଲ୍ ଫଣ୍ଡ ରିଲେଟେଡ୍। ମ୍ୟୁଚୁଆଲ୍ ଫଣ୍ଡ ଆମେ କେମିତି ସିଲେକ୍ସନ୍ସ କରିବା ତା ଉପରେ ଅଲରେଡ଼ି ଆମେ ଭିଡ଼ିଓ ବନେଇ ସାରିଛୁ, ସେ ଭିଡ଼ିଓଟା ଯାଇକି ଆପଣ ଫାଷ୍ଟ ଦେଖି ନିଅନ୍ତୁ। କିନ୍ତୁ ଆଜିର ଭିଡ଼ିଓ ବି ସେମିତି କିଛି ଇମ୍ପୋର୍ଟାଣ୍ଟ ଅଛି, କାହିଁକିନା ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା ସେମିତି ପାଞ୍ଚଟା ମିଷ୍ଟେକ୍, ଯେଉଁ ପାଞ୍ଚଟା ଭୁଲ ଆମେ କରନ୍ତି ଯେତେବେଳେ ଆମେ ମ୍ୟୁଚୁଆଲ୍ ଫଣ୍ଡରେ ଇନଭେଷ୍ଟ କରନ୍ତି। ତ ମ୍ୟୁଚୁଆଲ୍ ଫଣ୍ଡ ଯେତେବେଳେ ଆମେ ଇନଭେଷ୍ଟ କରନ୍ତି, କମନଲି ପାଞ୍ଚଟା ଭୁଲ କରନ୍ତି, ତା ଉପରେ ମୁଁ ଆଜି ଆପଣଙ୍କୁ ଡିସ୍କସ୍ କରିବି। ଆଉ ଏଇ ପାଞ୍ଚଟା ଭୁଲରୁ ଯଦି ଆପଣ ପ୍ରୋଟେକ୍ଟ ହେଇଗଲେ, ଆପଣ ଯଦି ବାହାରକୁ ଆସିଗଲେ, ତ ବହୁତ ବଡ଼ ଆପଣଙ୍କୁ ବେନିଫିଟ୍ ମିଳିପାରେ ଦର୍ଶକ ବନ୍ଧୁ। ତ ଆରମ୍ଭ କରିବା ଆମର ଭିଡ଼ିଓ। ଆମ ଭିଡ଼ିଓକୁ ଆପଣ ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି ଦର୍ଶକ ବନ୍ଧୁ। ତ ଦର୍ଶକ ବନ୍ଧୁ, ଷ୍ଟାର୍ଟ କରିବା ଯେଉଁ ପାଞ୍ଚଟା ମିଷ୍ଟେକ୍। ପ୍ରଥମ ମିଷ୍ଟେକ୍ଟା ଯେଉଁଟା ହୁଏ ନା, ଆମେ stop SIP when market falls। ଯେତେବେଳେ ଆମ ମାର୍କେଟ ଡାଉନ୍ ହେଇଯାଏ, ସେଇ ସମୟରେ ଆମେ SIP କୁ ବନ୍ଦ କରିଦିଅନ୍ତି। ଏଇଟା ହେଉଛି ଆମର ସବୁଠୁ ବଡ଼ ଭୁଲ, କାହିଁକି ନା SIP ଦେଖନ୍ତୁ, ଆପଣ ଯଦି ପ୍ରତି ମାସରେ ହଜାର ହଜାର ଟଙ୍କା ଦେଉଛନ୍ତି, ତା ମାନେ ହେଉଛି କି ଆପଣ 1000 ଟଙ୍କା ଦେଲେ ତ NAV ଯେଉଁଥିରେ ଆପଣ ଇନଭେଷ୍ଟ କରୁଛନ୍ତି, ଏକ୍ଜାମ୍ପଲ୍ ମାନି ନେଉଛି ଏଟା ଗୋଟେ ଏକ୍ସ ମ୍ୟୁଚୁଆଲ୍ ଫଣ୍ଡରେ ଆପଣ ଇନଭେଷ୍ଟ କରୁଛନ୍ତି। ଆପଣ ଯେତେବେଳେ 1000 ଟଙ୍କା ଦେଲେ, ସେ ତାର NAV କେତେ ଟଙ୍କା ଦେଖାଯାଏ, NAV ଯେତିକି ହେବ ସିଏ 1000 ଡିଭାଇଡ଼ ହେବ, ସେତିକିଟା ଆପଣଙ୍କୁ ଆଲଟମେଣ୍ଟ ହେବ, ବୁଝିଲେ? ଆପଣ ଯେତେବେଳେ ମାର୍କେଟ ଫଲ୍ ହେଇଯାଏ, ତଳକୁ ଖସିଯାଏ, ସେଇ ସମୟରେ କ'ଣ NAV ବହୁତ ଶସ୍ତା ହେଇଯିବ, ଆପଣଙ୍କୁ ଅଧିକ ମିଳିଯିବ। ମ୍ୟୁଚୁଆଲ୍ ଫଣ୍ଡ ବହୁତ ଅଧିକ ମିଳିବା ଦରକାର। ଆମେମାନେ ସାଧାରଣତଃ ସେ ସମୟରେ ଡରିଯାଆନ୍ତି, ଡରିଯାଇକି ଆମେ ସେ ସମୟରେ SIP stop କରିଦିଅନ୍ତି। ଆଉ ଯେଉଁଟା ସବୁଠୁ ବଡ଼ ଭୁଲ ଆମର ହୁଏ, ଯେତେବେଳେ ପିକ୍ ଚାଲେ ସେତେବେଳେ ଷ୍ଟପ୍ କଲେ ଚଳିବ, କିନ୍ତୁ ଯେତେବେଳେ ଡାଉନ୍ ଅଛି ସେତେବେଳେ କେବେ ବି ଷ୍ଟପ୍ କରିବା କଥା ନାହିଁ, କାହିଁକିନା ସେତେବେଳେ NAV କମ୍ ଥିବ, ତେଣୁ ଅଧିକ ଆପଣଙ୍କର ଆଲଟମେଣ୍ଟ ମ୍ୟୁଚୁଆଲ୍ ଫଣ୍ଡ ସେତିକି ଅଧିକ ୟୁନିଟ୍ ଆପଣଙ୍କୁ ଅଧିକା ମିଳିବ। ଆପଣ ସେଇ ସମୟରେ ଆମେ ଷ୍ଟପ୍ କରିବେ, ସେଇଟା ହେଉଛି ବହୁତ ବଡ଼ ଭୁଲ। ସେକେଣ୍ଡ ଭୁଲ ଯଦି ଆମେ କରିବା, not doing step up of SIP। ତା ମାନେ ମୁଁ କ'ଣ କହୁଛି ବୁଝେଇ ଦେଉଛି। ତା ମାନେଟା ହେଉଛି, ସେକେଣ୍ଡ ଭୁଲଟା ଆମର କେଉଁଠି ହୁଏ, ଆମେ ଯେତେବେଳେ ମ୍ୟୁଚୁଆଲ୍ ଫଣ୍ଡରେ ଇନଭେଷ୍ଟ କରନ୍ତି, ବୁଝୁଛି, ଫାଷ୍ଟରୁ ଆମେ 500 ଟଙ୍କା ଲେଖା ଷ୍ଟାର୍ଟ କରିଦିଅନ୍ତି, ମନ୍ଥଲି 500 500 ଆମେ ବଢ଼େଇବା, 500 500 ଆମେ ଇନଭେଷ୍ଟ କରିବା। କିନ୍ତୁ ଏଇ 500 500 ଦେଇକି ଆମେ କେବେ କୋଟିପତି କିମ୍ବା କେବେ ଲକ୍ଷପତି ହେଇପାରିବାନି, ଏଇଟା ଧ୍ୟାନ ରଖିବେ। ଆମେ ଭାବନ୍ତି କି ଚାଲ 500 500 ସବୁ ମାସ ଦେଇଦେଲେ ଆମେ 10 ବର୍ଷ ପରେ ଆମେ ଗୋଟେ କରୋଡ଼ପତି ହେଇଯିବା, କେବେ ବି ଏଇଟା ହେଇପାରିବାନି। ଠିକ୍ ଅଛି, ଇନିସିଆଲ ଷ୍ଟାର୍ଟ କରିବା ପାଇଁ 500 is best, but yes, ଆଗକୁ ଆଗକୁ ଯଦି ଆପଣ ଜବ୍ରେ ଅଛନ୍ତି, ଆପଣଙ୍କର ଇନକ୍ରିମେଣ୍ଟ ହେଉଛି, ତ ଯେମିତି ଇନକ୍ରିମେଣ୍ଟ ହେଉଛି ସେ SIPର ଆମାଉଣ୍ଟ ବି ସେମିତି ବଢ଼ିବା ଦରକାର। ବିଜନେସ୍ କରୁଛନ୍ତି ତ ଯେମିତିରେ ବିଜନେସ୍ରେ ଗ୍ରୋଥ୍ ହେଉଛି ସବୁ ବର୍ଷ, ତ ସେମିତି ସବୁ ବର୍ଷ କିମ୍ବା ଗୋଟେ କ୍ୱାର୍ଟରଲି ହଉ କିମ୍ବା ହାଫ୍ ଇୟରଲି ହଉ କିମ୍ବା ଆନୁଆଲି ହଉ, ଆପଣ ଆପଣଙ୍କ SIP ଆମାଉଣ୍ଟକୁ ଧୀରେ ଧୀରେ ଷ୍ଟେପ୍ ଅପ୍ କରନ୍ତୁ, ଯେଉଁଟାକି ଆମେ ଷ୍ଟେପ୍ ଅପ୍ କରନ୍ତିନି। ଇନିସିଆଲି ଟେମ୍ପଟେଡ୍ ହେଇକି 500 ଟଙ୍କା କିମ୍ବା 1000 ଟଙ୍କା ଖୋଲି ଦିଅନ୍ତି, ଛାଡ଼ି ଦିଅନ୍ତି, ଭୁଲି ଯାଆନ୍ତି, ଆଉ ତା ଉପରେ ଚିନ୍ତା ବି କରନ୍ତିନି ହଁ ତାକୁ ଟିକେ ବଢ଼େଇବା ବୋଲି। ସେମିତି କଲେ ଆପଣ କେବେ ବି ଆପଣଙ୍କ ଗୋଲ୍ ପାଖରେ ପହଞ୍ଚି ପାରିବେ ନାହିଁ। ଏଇଟା ସେକେଣ୍ଡ ନମ୍ବର ଭୁଲ କରନ୍ତି। ଥାର୍ଡ ନମ୍ବର ଭୁଲଟା ହେଉଛି କ'ଣ, ବହୁତ ଗୁଡ଼ିଏ ସ୍କିମ୍ ଆମେ କିଣି ଦିଅନ୍ତି, ବାଇଙ୍ଗ ଟୁ ମଚ୍ ସ୍କିମ୍, ବହୁତ ଗୁଡ଼ିଏ ସ୍କିମ୍ କିଣି ଦିଅନ୍ତି। ଆଜି ଏ ସାଙ୍ଗ କହିଲା ଏଠି ଏ କ୍ୟାପ୍ରେ କରିଦିଅ, କାଲି ସେ ସାଙ୍ଗ କହିଲା ସେଠି କରିଦିଅ, କାଲି ଆଚ୍ଛା ମୋ ରିଲେଟିଭ୍ ସେଠି କରୁଛନ୍ତି ସେଠି କରିଦେବା, କାଲି ଗୋଟେ ଆଡ଼ଭାଇଜର ଆସିଗଲା କହିଲା ନାଇଁ ସେଟା ଭଲ, କାଲି ଆଡ଼ଭର୍ଟାଇଜ୍ ଦେଖିଦେଲି ଟିଭିରେ ଏଟା ଭଲ, ୟୁଟ୍ୟୁବ୍ ଚ୍ୟାନେଲକୁ ବାଲା କହୁଛନ୍ତି ଏଟା ଭଲ, ଏମିତି ଚିନ୍ତା କରିକି ଆମେ କନଫ୍ୟୁଜନ୍ ହେଇକି ବହୁତ ଗୁଡ଼ିଏରେ କରିଦିଅନ୍ତି। ଥରେ ଚିନ୍ତା କରନ୍ତୁ, ଆପଣ ଗୋଟେ ମ୍ୟୁଚୁଆଲ୍ ଫଣ୍ଡରେ ଯେତେବେଳେ ଇନଭେଷ୍ଟ କରନ୍ତି, ସେ ଗୋଟେ ମ୍ୟୁଚୁଆଲ୍ ଫଣ୍ଡ ବହୁତ ଗୁଡ଼ିଏ ମାର୍କେଟ ତାର ବହୁତ ଗୁଡ଼ିଏ ସେୟାରରେ ସେ ତାର ହୋଲ୍ଡିଂ ରଖିଥାଏ। ଆପଣ ଯେତେବେଳେ ଏତେ ଗୁଡ଼ିଏ ନେଇଯିବେ, 10-12 ଯେତେବେଳେ ମ୍ୟୁଚୁଆଲ୍ ଫଣ୍ଡ ନେଇଯିବେ, ଓଭରାଲି ଆପଣ ପୁରା ସେୟାର ମାର୍କେଟଟାକୁ କିଣି ଦିଅନ୍ତି, ସେୟାର ବଜାରଟାକୁ ଆପଣ କିଣି ଦିଅନ୍ତି। ଯଦି ସେୟାର ପୁରା ଫୁଲ୍ ସେୟାର ବଜାରଟାକୁ କିଣିଦେବେ, ତାହେଲେ ଚିନ୍ତା କରନ୍ତୁ ଆପଣ କ'ଣ ବେନିଫିଟ୍ ପାଇବେ। କାହିଁକିନା ଗୋଟେ ହିଁ ମ୍ୟୁଚୁଆଲ୍ ଫଣ୍ଡ ଆପଣଙ୍କର ବହୁତ ଗୁଡ଼ିଏ ସେୟାରରେ ତାର କିଛି କିଛି ପରସେଣ୍ଟ ଥାଏ। ଆପଣ ଯଦି 10-12ଟା ମ୍ୟୁଚୁଆଲ୍ ଫଣ୍ଡ ନେଇଯିବେ, ଆପଣ ତ ସବୁ ସେୟାର ନେଇଗଲେ, କ'ଣ ବେନିଫିଟ୍ ପାଇବେ ତାହେଲେ? କେଉଁ ସେୟାର ବଢ଼ୁଛି, କେଉଁ ସେୟାର ଆପଣଙ୍କୁ ମିଳିବନି। ତାହେଲେ କ'ଣ ଯେ ମାର୍କେଟ ଯେମିତି ଚାଲିଛି ସେଇ ଅନୁସାରେ ଚାଲିବ, ମାର୍କେଟରୁ ଅଳ୍ପ ହିଁ ଗ୍ରୋଥ୍ ଦେଖେଇବ, ମାର୍କେଟ ସହିତ ପାରାଲାଲ ଗ୍ରୋଥ୍ ଦେଖେଇବ। କିନ୍ତୁ ଆମ ଟାର୍ଗେଟ୍ ହେବା ଦରକାର ମାର୍କେଟରୁ ବମ୍ପର ଦେଖେଇବା କଥା ଗ୍ରୋଥ୍, ତ ମାର୍କେଟରୁ ଚଢ଼ିକି ଗ୍ରୋଥ୍ ଦେଖେଇବା କଥା, କିନ୍ତୁ ସେ ଗ୍ରୋଥ୍ ଦେଖେଇ ପାରେନି। ଏଇଟା ହେଉଛି ଆମର ଥାର୍ଡ଼ ଭୁଲ। ଫୋର୍ଥ ଭୁଲ ଯେଉଁଟା ହେଉଛି ଆମର, ଆମେ ସବୁବେଳେ କ'ଣ କରନ୍ତି, ପାଷ୍ଟ ପରଫର୍ମାନ୍ସକୁ ଦେଖିକି ଆମେ ମ୍ୟୁଚୁଆଲ୍ ଫଣ୍ଡ ନେଇଯାଆନ୍ତି। ଏକ୍ସ ମ୍ୟୁଚୁଆଲ୍ ଫଣ୍ଡ ଲାଷ୍ଟ 3 ବର୍ଷ ହେଲା ବହୁତ ଭଲ ବେନିଫିଟ୍ ଦେଉଛି, ଚାଲ ତାକୁ ନେଇଯାଅ। ଆପଣ ଏଇଟା ବୁଝିପାରୁନାହାନ୍ତି କି ଯେଉଁ ଫଣ୍ଡ ମ୍ୟାନେଜର ଥାଏ, ଫଣ୍ଡ ମ୍ୟାନେଜର ପାଖରେ ଗୋଟେ ମାର୍କେଟ କ୍ୟାପିଟାଲ ଅଛନ୍ତି। ଏକ୍ଜାମ୍ପଲ୍ ମୁଁ କହୁଛି, AUM value ଥାଏ, ମାନି ନିଅନ୍ତୁ ଗୋଟେ ଏକ୍ସ ଅଛି, ଗୋଟେ ମ୍ୟୁଚୁଆଲ୍ ଫଣ୍ଡ ଅଛି, ତାର ଗୋଟେ ୱାଇ ହେଉଛି ତାର ଫଣ୍ଡ ମ୍ୟାନେଜର।
ତା ପାଖରେ ଯେତେବେଳେ ସେ ନୂଆ ନୂଆ ଆସିଥିଲା କିମ୍ବା ତା ପାଖରେ ଅଳ୍ପ ପଇସା ଥିଲା, AUM ଅଳ୍ପ ଥିଲା, ସେ ଭଲ ଭଲ ଜାଗାରେ ରଖିଥିଲା। ତେଣୁ ଲାଷ୍ଟ 3 ବର୍ଷରେ ଭଲ ତାର ବେନିଫିଟ୍ ହେଉଥିଲା। ଆପଣ ଦେଖିଥିଲେ ଲାଷ୍ଟ 3 ବର୍ଷରେ ବହୁତ ଭଲ ବେନିଫିଟ୍, ଆଡ଼ଭର୍ଟାଇଜ ଆସିଗଲା, ନ୍ୟୁଜ୍ ଚ୍ୟାନେଲ୍ ଦେଇଦେଲା, ହଁ ୟାର ଲାଷ୍ଟ 3 ବର୍ଷରେ ବହୁତ ବେନିଫିଟ୍, ଏଥିରେ ଇନଭେଷ୍ଟ କର। ବ୍ରୋକର କହିଲେ ହଁ ଏଥିରେ ଇନଭେଷ୍ଟ କର, ଆଉ ସମସ୍ତେ ଇନଭେଷ୍ଟ କର। ଯେତେବେଳେ ସମସ୍ତେ ଇନଭେଷ୍ଟ କରିଦେବେ, ତାର କ'ଣ ହେବ ନା AUMଟା ବଢ଼ିଯିବ, ତାର ଯେଉଁ ତା ପାଖରେ ଯେଉଁ ଫଣ୍ଡିଙ୍ଗଟା ବହୁତ ବଢ଼ିଯିବ, ବହୁତ ବଢ଼ିଗଲା ପଇସା। ସିଏ ଯେଉଁ ଯେଉଁ ଭଲ ଭଲ ସେୟାର ଲଗାଉଥିଲା, ତା ପାଖରେ ଆଉ ଅପସନ୍ ହିଁ ରହିବନି ଲଗାଇବା ପାଇଁ। ସେ ବାଧ୍ୟ ହେଇକି ଛୋଟ ଛୋଟ ସେୟାରରେ ହେବ, ମାଇକ୍ରୋ ସେୟାର୍ସରେ, ବହୁତ ଗଲତ ସେୟାର ବି ତାକୁ ଲଗାଇବା ପାଇଁ ବାଧ୍ୟ ହେବ, କାହିଁକିନା ସେ ଏତେ କ୍ୟାସ୍ ରଖି ବି ପାରିବନି ଆଜ୍ ପର୍ ରୁଲ୍। ତେଣୁ ଲଗେଇବ, ଯାହାଫଳରେ ଏମିତି ଲଗେଇଲେ କ'ଣ ହେବ, ଆପଣ ସେୟାର ପରଫର୍ମାନ୍ସ, ଆପଣ ମ୍ୟୁଚୁଆଲ୍ ଫଣ୍ଡ ଭଲ ପରଫର୍ମାନ୍ସ ହିଁ କରିପାରିବନି। ତେଣୁ ଯେତେବେଳେ ଯେଉଁଠି AUM value ବହୁତ ଅଧିକ ଥାଏ, ସେ ମ୍ୟୁଚୁଆଲ୍ ଫଣ୍ଡରୁ ସାଧାରଣତଃ ଦୂରେଇକି ରହିବା ଦରକାର, କାହିଁକିନା AUM value ବହୁତ ଅଧିକ ମାନେ ଆପଣ ଯେଉଁ ଫଣ୍ଡ ମ୍ୟାନେଜର କନଫ୍ୟୁଜିଂ ହେଇଯାଏ କି ଲଗେଇବି କେଉଁଠି ପଇସା, ବହୁତ ଗୁଡ଼େ ପଇସା ଆସିଗଲା, ସେମାନେ ତ ମନା କରିପାରିବେନି। କିନ୍ତୁ ଯେଉଁମାନେ ଭଲ ମ୍ୟୁଚୁଆଲ୍ ଫଣ୍ଡ ସେମାନେ ଷ୍ଟପ୍ କରିଦିଅନ୍ତି, ତାଙ୍କର AUM capacity ଯେମିତି ବଢ଼ିଯାଏ ସେମାନେ ଷ୍ଟପ୍ କରିଦିଅନ୍ତି ଆକ୍ସେପ୍ଟିଂ କରିବା, ଫର୍ଦର ଆକ୍ସେପ୍ଟିଂ କରିବା ପାଇଁ କଷ୍ଟମର ପାଖରୁ ପଇସା ଷ୍ଟପ୍ କରିଦିଅନ୍ତି। କିନ୍ତୁ ଆଜିକାଲି ସେମିତି ତ ବହୁତ ହି କମ୍ ମ୍ୟୁଚୁଆଲ୍ ଫଣ୍ଡ ଅଛି। ସମସ୍ତେ ଚାହାନ୍ତି କ'ଣ ନା ଆହୁରି କଷ୍ଟମର ଆସୁ, ଆହୁରି AUM ବଢ଼ୁ, ଆପଣଙ୍କର ବେନିଫିଟ୍ ହଉ ନ ହଉ ତାଙ୍କର ତ କିଛି ନାହିଁ, ସେମାନେ ତାଙ୍କ କମିଶନ ନିଅନ୍ତି। ତେଣୁ ବଡ଼ ବଡ଼ AUM ଯେଉଁ ସେମାନଙ୍କଠୁ ଟିକେ ଦୂରେଇକି ରହିବା ଆବଶ୍ୟକ। 5 ନମ୍ବରଟା ହେଉଛି ଯେଉଁ ବାଇଂ NFO। NFO ଆମେ ସାଧାରଣତଃ କିଣିଦିଅନ୍ତି, କାହିଁକି ନା ଆମକୁ ଆମ ବ୍ରୋକର କହିଦିଅନ୍ତି NFO ଅଛି କିଣିଦିଅ। NFO ମାନେ କ'ଣ? ଯେଉଁଗୁଡ଼ା ଆମର ଯେମିତି IPO ହେଲା ସେୟାରରେ, ଯେମିତି ଇନିସିଆଲ ପବ୍ଲିକ, ଯେଉଁ ନୂଆ ନୂଆ ଯେଉଁଗୁଡ଼ା ମାର୍କେଟରେ ଲିଷ୍ଟ ହୁଅନ୍ତି ତାଙ୍କୁ IPO କହନ୍ତି, ଯେଉଁ ନୂଆ ନୂଆ ସେୟାର ମାର୍କେଟ ଆସନ୍ତି IPO କହନ୍ତି। ନୂଆ ମ୍ୟୁଚୁଆଲ୍ ଫଣ୍ଡ ଆସିଲେ ତାକୁ ଆମେ NFO ବୋଲି କହନ୍ତି। କିନ୍ତୁ ଯେଉଁ NFO ଆସେ ନା ତାର ପାଷ୍ଟ ହିଷ୍ଟ୍ରି ଅଛି ନା କିଛି ବି ଆମକୁ ଜଣା ନାହିଁ, ଆମେ ସେଥିରେ ଇନଭେଷ୍ଟ କରିଦିଅନ୍ତି ଆଉ ଲସ୍ ଖାଆନ୍ତି। ଆପଣ ଗୋଟେ ଏକ୍ଜାମ୍ପଲ୍ କହିଲେ କି ଆପଣଙ୍କର ମାନି ନିଅନ୍ତୁ ଆପଣଙ୍କର ଗୋଟେ ହାର୍ଟ ସର୍ଜରୀ ହେବାର ଅଛି, ଆଉ ଆପଣଙ୍କୁ ଅପସନ୍ ଦିଆଯିବ କି ଆପଣଙ୍କ ଘର ପାଖରେ ଗୋଟେ ଡକ୍ଟର ଅଛି ଯିଏ ଫ୍ରେଶ୍ ଅବି ରିସେଣ୍ଟଲି ପାଠ ପଢ଼ିକି ଆସିଛି, ସେ ମେଡ଼ିକାଲ ଖୋଲିଛି, ଯାଅ ସେଠି ଯାଇକି ସର୍ଜରୀ ହେବେ, ନା ଆପଣ ସେଇ ଡକ୍ଟର ପାଖକୁ ଯିବେ ଯାହାର ବହୁତ ଏକ୍ସପିରିଏନ୍ସ ଅଛି, ଯାହାର ପାଷ୍ଟ ହିଷ୍ଟ୍ରି ଭଲ ଅଛି। ଓଭିୟସ୍ ଆନ୍ସର୍ ଆପଣଙ୍କୁ ଜଣାଅଛି। ଠିକ୍ ସେଇଭଳିଆ ଏଠି ଆମେ ଏନ୍ଏଫ୍ଓରେ ସାଧାରଣତଃ ଚିନ୍ତା କରନ୍ତି, ଆମକୁ ବ୍ରୋକର କହିକି ଦେଖ ନୂଆ ଆସିଛି, ବହୁତ ଭଲ, ବହୁତ ଭଲ ଏଇଟା NFO, ଏଥିରେ ଇନଭେଷ୍ଟ କରିଦିଅ। ଆମକୁ ତ ପାଷ୍ଟ ହିଷ୍ଟ୍ରି ଜଣା ନଥାଏ, ଆମେ ସେଥିରେ ଇନଭେଷ୍ଟ କରିଦିଅନ୍ତି, ଆମେ ଲସ୍ ଖାଇଯାଆନ୍ତି। ତ ଏଇଗୁଡ଼ା ହେଉଛି ଆମର ଟପ୍ 5 ପ୍ରୋବ୍ଲେମ୍ସ, ଟପ୍ 5 ମିଷ୍ଟେକ୍। ଯେଉଁ ଯେତେ ଏଇ ମିଷ୍ଟେକ୍ ଗୁଡ଼ା ଆମେ ସାଧାରଣତଃ ମ୍ୟୁଚୁଆଲ୍ ଫଣ୍ଡରେ ଯେତେବେଳେ ନିଅନ୍ତି ସାଧାରଣତଃ ଏଇ 5ଟା ମିଷ୍ଟେକ୍ କରନ୍ତି। ଆଉ ଏଇ ମିଷ୍ଟେକ୍ ଗୁଡ଼ା କଲା ପରେ ଆମେ ଆମର ମ୍ୟୁଚୁଆଲ୍ ଫଣ୍ଡରେ ଆମ ଗୋଲ୍ ପାଖକୁ ପହଞ୍ଚି ପାରନ୍ତିନି, ଠିକ୍ ଜାଗାରେ ଠିକ୍ ଆମକୁ ଆମର ଯେଉଁ ମ୍ୟାଚୁରିଟି ଆମାଉଣ୍ଟ ବି ଠିକ୍ ମିଳେନି। ଫାଇନାଲି ଆମେ କହିଦିଅନ୍ତି ଆରେ ସେୟାର ବଜାର ବହୁତ ଖରାପ, ମ୍ୟୁଚୁଆଲ୍ ଫଣ୍ଡ ବହୁତ ଖରାପ, ସେଠାରେ କିଛି ବେନିଫିଟ୍ ମିଳୁନି। ତେଣୁ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟା ସ୍ପେଶାଲି ସେଇମାନଙ୍କ ପାଇଁ ବନା ହେଇଛି ଯେଉଁମାନେ ଡିମୋଟିଭେଟେଡ୍ ହେଇସାରିଛନ୍ତି, ସେୟାର ମାର୍କେଟ ଆଉ ମ୍ୟୁଚୁଆଲ୍ ଫଣ୍ଡରୁ ଅଲରେଡ଼ି ଡିମୋଟିଭେଟେଡ୍ ହେଇଯାଇଛନ୍ତି, ଖାସ୍ ସେଇମାନଙ୍କ ମୋଟିଭେସନ୍ ପାଇଁ ବନା ହେଇଛି। ଆଉ ସେଇମାନଙ୍କ ପାଇଁ ବନା ହେଇଛି ଯେଉଁ ବିଗିନର୍ସ ମାନେ ଆମର, ଯେଉଁମାନେ ପ୍ରଥମ ଥର ପାଇଁ ମ୍ୟୁଚୁଆଲ୍ ଫଣ୍ଡରେ ଆସିବା ପାଇଁ ଚାହୁଁଛନ୍ତି, କିନ୍ତୁ ଧ୍ୟାନ ରଖିବେ ଏଇ 5ଟା ମିଷ୍ଟେକ୍କୁ। ଏଇ 5ଟା ମିଷ୍ଟେକ୍ କେବେ ବି କରିବେନି, ନିଶ୍ଚିନ୍ତ ଭାବରେ ଆପଣ ଆପଣଙ୍କ ଗୋଲ୍ ପାଖରେ ପହଞ୍ଚି ପାରିବେ, ନିଶ୍ଚିନ୍ତ ଭାବରେ ସେଇ ମ୍ୟାଚୁରିଟି ଆମାଉଣ୍ଟ ପାଇପାରିବେ ଯେଉଁ ମ୍ୟାଚୁରିଟି ଆମାଉଣ୍ଟକୁ ଆପଣ ଆପଣଙ୍କ ମତଲବ କି ଥଟ୍ ପ୍ରୋସେସରେ ରଖିକି ମ୍ୟୁଚୁଆଲ୍ ଫଣ୍ଡରେ ଇନଭେଷ୍ଟ କରୁଛନ୍ତି। ଠିକ୍ ଅଛି ଦର୍ଶକ ବନ୍ଧୁ, ତ ହୋପ୍ କରେ ଆଜିର ଭିଡ଼ିଓରୁ ଆପଣ କିଛି ନା କିଛି ତ ଶିଖିବା ପାଇଁ ପାଇଥିବେ। ଯଦି କିଛି ନା କିଛି ଶିଖିବା ପାଇଁ ପାଇଥିବେ ତ ଦର୍ଶକ ବନ୍ଧୁ ଭିଡ଼ିଓଟାକୁ ଲାଇକ୍ କରିବା ପାଇଁ ଜମା ଭୁଲିବେନି। ଲାଇକ୍ ଆପଣଙ୍କୁ ଗୋଟେ ଲାଇକ୍ ଆମକୁ ବହୁତ ମୋଟିଭେଟେଡ୍ କରେ। ତ ଦର୍ଶକ ବନ୍ଧୁ, ଭିଡ଼ିଓଟା ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ସେଇମାନଙ୍କୁ ପର୍ଟିକୁଲାର ସେୟାର କରିବା ପାଇଁ ଚେଷ୍ଟା କରନ୍ତୁ ଯେଉଁମାନେ ପ୍ରଥମ ଥର ପାଇଁ ମ୍ୟୁଚୁଆଲ୍ ଫଣ୍ଡରେ ଆସିବା ପାଇଁ ଚେଷ୍ଟା କରୁଛନ୍ତି କିମ୍ବା ଯେଉଁମାନେ ପ୍ରଥମ ଥର ପାଇଁ ମ୍ୟୁଚୁଆଲ୍ ଫଣ୍ଡରେ ଇନଭେଷ୍ଟ କଲେଣି, ସେମାନଙ୍କୁ ଏଇ 5ଟା ମିଷ୍ଟେକ୍ ଆଟଲିଷ୍ଟ ସେୟାର କରନ୍ତୁ, ଏଇ ଭିଡ଼ିଓଟା ସେୟାର କରନ୍ତୁ, ଯାହାଫଳରେ ସେମାନେ କିଛି ତ ସଜାଗ ହେଇପାରିବେ, ସେମାନେ ଗୋଟେ ଲସ୍ରୁ ବଞ୍ଚିପାରିବେ। ଦର୍ଶକ ବନ୍ଧୁ, ଆମ ଭିଡ଼ିଓଟାକୁ ସେମାନଙ୍କ ପାଖରୁ ସେୟାର କରନ୍ତୁ। ଆଉ ଆପଣ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି ତ ଆମ ଭିଡ଼ିଓଟାକୁ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଆଉ ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍ ବଟନକୁ ପ୍ରେସ୍ କରନ୍ତୁ। ତ ଦର୍ଶକ ବନ୍ଧୁ, ମୁଁ ପୁଣି ଆସିବି ଆମ ନେକ୍ସଟ ଏପିସୋଡ଼ରେ, ଆଉ ଗୋଟେ ନେକ୍ସଟ ଏପିସୋଡ଼ରେ ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ପୁଣି ଆପଣଙ୍କ ପାଖକୁ ଆସିବି। ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।